ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। କିନ୍ତୁ ଆଜିକା ଦିନଟା ଆମ ପାଇଁ ବହୁତ ମାନେ କଷ୍ଟ, ମାନେ ବହୁତ ଦୁଃଖର ଦିନ, କାହିଁକିନା ଆଜି ହେଉଛି ମୋ କଲେଜ ଲାଇଫ୍ର ଶେଷ ଦିନ। କାହିଁକିନା ଏବେ ମୁଁ ଯିବି ଏକ୍ଜାମ୍ ଦେବା ପାଇଁ। ଆଜି ହେଉଛି ଲାଷ୍ଟ ଏକ୍ଜାମ୍। ତ ଏକ୍ଜାମ୍ ଦେଇସାରିଲା ପରେ ଆଜି ମୋ କଲେଜ ଲାଇଫ୍ ସରିଯିବ। ଆଉ ଗୋଟେ ଦିନ ମାତ୍ର ରହିବ ଯେଉଁଦିନ ମୁଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ପାଇଁ ଯିବି। ତ ମୁଁ କହିଲି ଶେଷ ଥର ପାଇଁ ଫ୍ରେଣ୍ଡସ୍ମାନଙ୍କ ସହିତ ବ୍ଲଗ୍ ଟିକେ ସେୟାର କରିଦିଏ। କଲେଜର ଶେଷ ଦିନ ସବୁ ସାଙ୍ଗମାନଙ୍କ ସହିତ ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖାହେବ। ତାପରେ କଲେଜରେ ଆଉ ଦେଖାହେବନି। ଏମିତି କାହା ସହିତ ମାର୍କେଟରେ ଦେଖାହେବ କେତେବେଳେ, ଆଉ କାହା ସହିତ କେଉଁ ଜାଗା ଦେଖାହେବ, ବୁଲାବୁଲି କଲାବେଳେ ଦେଖାହେବ। ତ ଫାଇନାଲି ସ୍କୁଲ ଲାଇଫ୍ ବି ସରିଗଲା, ହାଇସ୍କୁଲ ଲାଇଫ୍ ବି ସରିଗଲା, ଏବେ କଲେଜ ଲାଇଫ୍ ବି ସରିଯିବ, +2 ଲାଇଫ୍ ତ ସରିଯାଇଛି। ଦେଖିବା, ଆଜି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି କେମିତିକା ଆଜି ଲାଷ୍ଟ ଦିନ ଆମମାନଙ୍କର ରହୁଛି। ତ ବୋଉ, ଆଜି ମୋର କଲେଜ ଲାଇଫ୍ ସରିଯିବ, କ'ଣ କହିବୁ ସେ ଉପରେ?
କଣ କହିବି? ତୁ ଖୁସ ଆଉ।
ଖୁସି ନା? ସ୍କୁଲ ଲାଇଫ୍ ସରିଗଲା, ହାଇସ୍କୁଲ ଲାଇଫ୍ ସରିଗଲା, +2 ଲାଇଫ୍ ସରିଗଲା, ଏବେ କଲେଜ ଲାଇଫ୍ ବି ସରିଯିବ। ଓକେ।
କାନ୍ଦିବୁ ନାହିଁ।
କାନ୍ଦିବା କଥା ନୁହଁ, ଗୋଟେ ମନକୁ କଷ୍ଟ ହେଉଛି, ସାଙ୍ଗମାନଙ୍କୁ ଠୁ ବେଶୀ ଦୂରେଇ ଯାଉଛେ ଆମେ।
ସାଙ୍ଗ ପ୍ରିୟ ଲୋକଟା ତୁ।
ତ ଠିକ ଅଛି।
ଆଉ ମୁଁ ଅଛି ନା।
ହଁ, ତୁ ତ ଅଛୁ।
ମୁଁ ବଡ଼ ସାଙ୍ଗଟା ଅଛି।
ହଉ, ମୁଁ ଆସିଲି ବୋଉ, ହେଲା। ତ ମୁଁ ଆଜି କଲେଜରେ କିଏ କାନ୍ଦୁଛୁ, କିଏ ହସୁଛୁ, କିଏ କେମିତି ବିଦାୟ ନେଉଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ସେୟାର କରିବି। ଓକେ, ଚାଲନ୍ତୁ, ବର୍ତ୍ତମାନ ବାହାରି ପଡ଼ିବୁ କଲେଜ।
ଜୁହାର କେ ମାରାଙ୍ଗ ଗୁରୁ।
ରଖିଲେ ନା ଆଉ ହଳଦୀ ମାରି ଦେଇଛ କି ମୋର?
ଆଉ ଗୋଟେ ଆଣିବୁ, ନଲିଆ ଗୋଟେ ଆଣ।
ଫାଇନାଲି ଦେଖନ୍ତୁ, ଆଜି କଲେଜ ଲାଷ୍ଟ ଦିନରେ ହୋଲି ମାରାମାରି ହେଉଛି। କଲେଜ ଲାଇଫ୍ ସରିଗଲା ଫାଇନାଲି।
ଖତମ।
ଖତମ ନା? କେତେ ଖୁସି ଅଛ ନା ମନ ଦୁଃଖ ଅଛି?
ଆଉ ପୁଣି ଆସିବା ପ୍ରାକ୍ଟିକାଲ।
ହୁଁ, ଆହୁରି 3 ଦିନ ନା 4 ଦିନ ଆସିବାର ଅଛି। ଟିକେ ଦେ ନା। ମୁଁ ଦେଖ, ମୁଁ ଗୋଟେ ଭାଇ ନା, ତୋର ଭାଇ ନା, ଟିକେ ମାରିବି, ଟିକେ ମାରିବି। ମୁଁ ଟିକେ ଟିକେ ହିଁ ମାରିଦେବି। ହଁ, ମୁଁ ଏତିକି।
ଟିକେ ମୁଁ ମତେ ଟିକେ ଦେ।
ହୁଁ, ଓକେ। ହୁଁ ଭାଇ, ମୁଁ ଟିକେ ଟିକେ ମାରିବି ସମସ୍ତଙ୍କୁ। ମୁଁ ଟିକେ ଟିକେ ହିଁ ମାରିବି ଭାଇ। ଆଗ ବାଏ ବାଏ।
Bye bye.
ବେ, ଟିକେ ଟିକେ ଦେଖ, କେତେ ଲେଖା ମାରିଲି।
ପଳେଇଯିବ ନା ସ୍କିନ୍ଟା।
ଦେଖିବା ମୁହଁଟା ଦେଖିବା, ଛେପ ଥୁକି ଦେବି, ମୋର ଭଲ ହବ।
मेरे को छोड़ दे।
ଦେଖ।
भैया।
ଦେଖ, ଲାଷ୍ଟ ଦିନ ମେମୋରେବଲ ରହିବା ଦରକାର।
किया है?
ଲାଷ୍ଟ ଦିନ ମେମୋରେବଲ ରହିବା ଦରକାର। ଏଇ ଟିକେ ହୋଲି ଦିଅ। ନହେଲେ କେତେ ଲାଷ୍ଟ ଦିନ ମେମୋରେବଲ ରହିବା ଦରକାର। ହଁ, ଏବେ ଭଲ ହେଲା ନା? ଲାଷ୍ଟ ଦିନ ମେମୋରେବଲ ରହିବା ଦରକାର। ହୋଲି ମରା ଗଲା, ଏବେ ଖୁସି ତ?
ମୋର ମର୍ଡର ହେଇଛି।
ହଁ।
ତାର କେସ୍ ମୁଁ ପ୍ରୟାସ ଉପରେ ଦେବା ପାଇଁ ଯାଉଛି।
ଏମିତି କହନି ରେ ଭାଇ। ବି ମୁଁ ଏମିତି ସତରେ ହେଇଛି, ମୁଁ ଦେଖିନଥିଲି ଏତେ ପର୍ଯ୍ୟନ୍ତ ମା।
ହଳଦୀ ହଉ ଦେ।
ତ କଲେଜ ଶେଷ ଦିନରେ ଆଜି ଆପଣ କ'ଣ କହିବେ?
କିଛି ନାହିଁ, ମନ ଦୁଃଖ ହଉଛି ଆଉ ଛାଡ଼ିକି ପଳେଇବୁ ସବୁ ଏତେ ଭଲ ଭଲ ସାଙ୍ଗମାନଙ୍କୁ।
ବହୁତ ମନ ଦୁଃଖ। ଇନଷ୍ଟାଗ୍ରାମର ଖାଲି ରିଲ୍ସ ପଠାପଠି ହବ ସବୁ, ମିସ୍ you, miss you ଖାଲି, ଆଉ କିଛି କରିହବନି।
ଆଉ କେବେ ଦେଖା
ତ ବାହାଘର ଏକାଟା ଦେଖା ହବ।
ନା କହିବି ତ ଲାଷ୍ଟ ମୋ ବାହାଘର।
ହଁ ନା, ହଁ ନା ନାଇଁ, ହଁ ନା ନାଇଁ?
ମୁଁ ତ ଯିବି ଡାଇରେକ୍ଟ। ତାର କ୍ୟାଟରିଂ ଟା ମୁଁ ନେଇଛି ପରା।
ବି ମୋବାଇଲ ସବୁ ଅଛି ରେ। ଧୀରେ ବେ, ଧୀରେ ବେ। ଷ୍ଟାର୍ଟିଂରେ ମୁଁ କହୁଥିଲି ମୁଁ ବଞ୍ଚି ଯାଇଛି ସମସ୍ତଙ୍କଠୁ।
କିଏଠି ବଞ୍ଚିବାର ଅଛି ତମର?
ମୁଁ ତ ଫାଷ୍ଟ ବୋଲି ସମସ୍ତଙ୍କଠୁ, ଯିଏ ଆସୁଛୁ ଖାଲି ଭୁଲି।
ବାସ୍।
ବେ ସାଟା ରଖବେ, ଆମେ ପ୍ରାକ୍ଟିକାଲ ଆସିବା। ମୁଁ ଟିକେ ମାରିଦିଏ।
ନା, ଆମେ ଆସିବାନି ବେ। ଆମ ମା ମାସୁଳି ଜାକୁ ଆଇଛନ୍ତି କି ଆଉ?
ବୁଝିକି ବହୁତ କଷ୍ଟ।
ଓಂ ଯଶସ୍ୱୀ ବାବା ଫସ୍।
ଆଜି ବିଦାୟ ଆପଣଙ୍କୁ।
ନା, ବିଦାୟ ଶୁଣ, ଯୋଉଠି ବିଦାୟ ସେଇଠି ଆରମ୍ଭ। ଏଇଠୁ ତମର ଆରମ୍ଭ ହେଲା ବୋଲି ଜାଣ।
ଓକେ ସାର୍, ଧନ୍ୟବାଦ। ଆମେ ମାଗିକି କିଣିନେ ହୋଲି ଖାଲିଟାରେ ମାଗି ମାଗିକି ମାରିଛେ।
ରଞ୍ଜନ ମହାନ୍ତ ମୋ ନାମ।
ତମ ନା? ସବୁ ଆସିଲ, ସବୁ ଆସିଲ। ତ ଏମାନେ ସବୁ ଆମର ସାଙ୍ଗ ଗୁଡାକ। ତ ସମସ୍ତେ କହୁଛନ୍ତି ମୁଁ ୟୁଟ୍ୟୁବରେ ଆସିନି, ୟୁଟ୍ୟୁବରେ ଆସିନି। ଆଜି ଆସିନ?
ଆଜ୍ଞା।
ମୁଁ ଦୀପକ।
ତ ଆଜି କଲେଜ ଲାଇଫ ସରିଯାଉଛି, କେତେ ମିସ୍ କରିବ ସମସ୍ତଙ୍କୁ?
ବହୁତ ମିସ୍, ବହୁତ ମିସ୍ କରିବା।
ଆମେ ସବୁଠୁ ବେଶୀ ଟିକେ
ସେଇ ଖୁସିରେ ହୋଲି ଟିକେ ମାଖିକି ଚାଲି ଯାଉଛୁ ନାଇଁ।
ମୁଁ ଦେଇନି।
ଠିକ ଅଛି, ଆଜି ଗୋଟେ ଦିନ ତ ଆଉ ହଁ, ପ୍ରାକ୍ଟିକାଲ ଆଉ ତ ଫାଇନାଲି ପରିଶେଷରେ ଆମେ ଗୋଟେ ହିଁ ସାଙ୍ଗକୁ ଅପେକ୍ଷା କରିଥିଲୁ, ଯାହାକୁ କି ବର୍ତ୍ତମାନ ହୋଲି ମରାଯିବ। ତାର ଏମିତି ହୋଲି ମରାଯିବ ଯେ ତା ନିଶ ଦାଢ଼ି ଚାରିଆଡ଼େ ହୋଲି କରାଯିବ। କହୁନୁ। ଏମିତିକା ହୋଲି ଖେଳ ହେଲା ଯେ ସାଙ୍ଗମାନେ କିଏ ସବୁ ମୁଣ୍ଡ ଫଟା ମିଶେଇକି ଆଣିଛନ୍ତି। ତ ହାତ ଦେଖା, ତା ହାତ ଦେଖନ୍ତୁ, ଛାଡୁନି ଏଠି ଏଠି କାହିଁ ଏବେ ଛାଡୁନି ହାତରେ।
ଛାଡୁନି।
ଯାହା ହବାର ଥିବ ହବ, ଲାଷ୍ଟ ନା ଏନ୍ଜୟ, ଲାଷ୍ଟ ଏନ୍ଜୟ। ହୁଁ, ଦୌଡ଼ୁଲୁ ଖାଲଟାରେ କାହିଁକି? ଆଉ ଜଣକୁ, ଆଉ ଜଣକୁ ମାର ମାର ମାର। ହୁଁ, ଏବେ ଦେଖିବା, ଏବେ କେହି ଚିହ୍ନି ପାରିବେନି ତୋତେ। ଦେଖିବା ଏବେ ମୁହଁଟା ଦେଖା। ତ ଦେଖନ୍ତୁ, ଦେଖିଆ ଦେଖିଆ ମୁହଁଟା ଦେଖା। ଆଉ ନାହିଁ ଅବସ୍ଥାରେ। ବହୁତ ଏନ୍ଜୟ ହେଇଗଲା। ଆଉ ବର୍ତ୍ତମାନ ସମୟ ଆସିଯାଇଛି ଘରକୁ ଫେରିଯିବାର। ତ ବର୍ତ୍ତମାନ ପଳେଇବ। ଆଉ ପୁଣି ଯେବେ DSC paper ଅଛି, ପ୍ରାକ୍ଟିକାଲ ପେପର ଅଛି, ସେତେବେଳେ ଆସିବୁ, ପୁଣି ଦେଖା କରିବୁ ଆପଣମାନଙ୍କ ସହିତ ବ୍ଲଗ୍ରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଫେରିଯିବୁ ଘରକୁ। ହେଲେ ମୁଁ କଲେଜରୁ ବର୍ତ୍ତମାନ ଯାଉଥିଲି, ଆଉ ଆଜି କଲେଜ ଲାଷ୍ଟ ଡେରେ ଗୋଟେ ମେମୋରେବୁଲ୍ ମୁମେଣ୍ଟ ମୋ ପାଇଁ, କାହିଁକିନା ଗାଡ଼ିରେ ବର୍ତ୍ତମାନ ତେଲ ସରିଯାଇଛି। ଆଉ ମୁଁ ସବୁବେଳେ ତେଲ ଏମର୍ଜେନ୍ସି ନିହାତି ରଖିଥାଏ। ତ ବର୍ତ୍ତମାନ ଏମର୍ଜେନ୍ସି ତେଲ ବି ମୋ ପାଖରେ ଅଛି, ଯାହା ହଉ ଭାଗ୍ୟରେ ଥିଲା। ଆଉ ଘର ହେଉଛି 1.5 କିଲୋମିଟର ଘର, ତ ତେଲ ପକେଇ ଦେଇ ଯିବା। ଆଉ ତେଲ ସରିଗଲା, ତେଲ ସରିଗଲା, ତେଲ ସରିଗଲା। ବେ ସତରେ ସରିଗଲା। ଏମର୍ଜେନ୍ସି ତେଲ ପ୍ରୟାସ ପାଖ ସବୁ ଥାଇ ବୋଲି ଭୁଲି ଯାଉଛି ବୋଧେ। ସତରେ କିନ୍ତୁ ତେଲ ସରିଯାଇଛି ବେ, ସତରେ ତେଲ ସରିଗଲା। ତ କଲେଜରେ ଆପଣମାନେ ମୋର ଯେତିକି ବି ବ୍ଲଗ୍ ଦେଖନ୍ତି, ସବୁ ବ୍ଲଗ୍ ଧରେ କୁନମୁନ। ଆଉ କଲେଜର କ୍ୟାମେରାମ୍ୟାନ୍ ବେଶ କରି ମୋର କୁନମୁନ ନା କୁନମୁନ?
ହଁ, ନିହାତି।
ଏଇଟା ସବୁଦିନ ପାଇଁ ମନେ ରହିବ। ଆଉ ତେଲ ସରିଗଲା ଲାଷ୍ଟ ମୋମେଣ୍ଟରେ, ପୁରା ଘର ଆଉ 1 କିଲୋମିଟର ରହିଲା।
ପଡ଼ିଲା ଏଇପଟ ଆଡେ। ହଁ।
ଏଇ ଯୋଉ କଣା ଅଛି।
ସତରେ ସରିଯାଇଥିଲା ନା? ହେ ଭଗବାନ, ମାନେ ମତେ କହିଲୁ ଆଜି ଯିବା ଦେଇକି, ମତେ ଡାକି ଦେଇକି ଦେଖିଲାକୁ ଷ୍ଟାର୍ଟ ହଉନି ତ ଗାଡି।
ପଳେଇଲେ।
ହେ ଭଗବାନ।
ଘର ମାତ୍ର 1 କିଲୋମିଟର ଅଛି। ଫାଇନାଲି ଏବେ ତେଲ ପକେଇଦେଲୁ ଆଉ ସାଙ୍ଗ ଆସିଲା, ଏବେ ଯିବା।
ହଁ, ଯିବା।
ତ ବାହାଘରକୁ ଡାକିବୁ ନା ଏବେ ଖାଇତେ? ହଁ ବେ, ସାଙ୍ଗଟା ମନେ ପକେଇବେ।
ଡାକିମି।
ମୋର ମଟନ ଭାରି ପ୍ରିୟ ବେ।
ଡାକିମି, କାଇଁ ମନ
ମଟନ କରିବେ, ନ କଲେ ବି ମତେ ଡାକିବେ।
ହଁ, ଡାକିମି। ତୁ କାଇଁ ଏତେ ମନ ଦୁଃଖ କରୁଛୁ?
ଓକେ।
ଡାକିମି।
ଯିବା।
ହଁ, ଚାଲ।
ଚାଲ। ଫାଇନାଲି ବର୍ତ୍ତମାନ ଘରେ ଆସି ପହଞ୍ଚିଲେ। ମୋ ଚୁଟି ଅବସ୍ଥା କ'ଣ ହେଇଛି ପୁରା ଦେଖନ୍ତୁ, ଆଉ ନାହିଁ ଅବସ୍ଥାରେ ପୁରା ଚୁଟି। ସାଙ୍ଗ ଗୁଡ଼ାକ ଆଜି କଲେଜ ଲାଇଫ୍ ସରିଗଲା ଯେହେତୁ ସବୁ ହୋଲି ମାରାମାରି, ଆଉ ଚୁଟିଟା ପୁରା କଲରଫୁଲ୍। ବୋଇ, ଏମିତି ଚୁଟି କଲର କରିଦେଲେ ବଢ଼ିଆ ଲାଗିବ ମୋର ନା?
ଜକର ଭଳିଆ ଦେଖାଯିବ, ଭଲ ଦେଖାଯିବ।
ହଁ ନା, ଏମିତି କରିଦେମି ତାହେଲେ କଲର। ଏମିତି କଲର କଲେ ମୁଁ ତୋର ଚୁଟି କଟା ପାଇଁ ଗାଳି ଶୁଣିଥିଲି, ମାଡ଼ ଖାଇଥିଲି। ଏବେ ଚୁଟି କଲର ପାଇଁ ଆଉ ଥରେ ଗାଳି ଶୁଣିବି, ମାଡ଼ ଖାଇବି ନା ବୋଉ? ତ ଆଜି ସମସ୍ତେ ବହୁତ ମାନେ ମିସ୍ କଲେ ସମସ୍ତଙ୍କୁ, କହିଲେ ଆଉ ଥରେ ଦେଖା ହବ, ଇଏ କରିବ, ଫିଷ୍ଟ ଫିଷ୍ଟ କରିବା କହିଛନ୍ତି। ତ ଆଉ କଲେଜରେ ସାର୍ ଟୋଟାଲି ଅବସ୍ଥାରେ ନାହିଁ, ସବୁ ସରିଗଲା। ଖାଲି ପ୍ରାକ୍ଟିକାଲ ଆଉ DSC paper ପାଇଁ ମୋତେ ଆଉ ଥରେ 4 କି 5 ଥର କଲେଜ ଯିବା ପାଇଁ ପଡ଼ିବ।
ଆଉ ବେଶୀ ଖୁସି ହବନି ବାବା।
କାହିଁକି?
ନା, ଏବେ ଘରର ଦାୟିତ୍ୱ ନେ। ରଜ ଆସିଲାଣି, ଏବେ ବିଲକୁ ଯା, ହଳ ଫଳ କର ଆଉ
ଚାଷ କରିବା ଆଉ। କିନ୍ତୁ ସତ କଥା, ମାନେ ଯେତେବେଳେ ଆମେ ସ୍କୁଲରେ ପଢୁଥିଲେ ସେତେବେଳେ ଆମେ କହୁଥିଲେ କି କଲେଜ ଲାଇଫଟା ବହୁତ ଭଲ। ତ ସ୍କୁଲରୁ ଆମେ କଲେଜ ଲାଇଫ୍ ଗଲୁ, ତାପରେ କଲେଜ ଯେତେବେଳେ ପଢ଼ିଲେ +2, ସେତେବେଳେ ଆମେ କହିଲେ +2ଟା ବହୁତ ଛୋଟ ହେଇଯାଉଛେ, ତ +3 ହେଲେ ବେଶୀ ଭଲ ହେବ, ମୋ କଥା ମୁଁ କହୁଛି। ତାପରେ ଯେତେବେଳେ +3କୁ ଗଲେ, ଏବେ +3 ସରିଗଲା। ତ ଫାଇନାଲି ମାନେ ସମୟ ବଢ଼ିବା ସହିତ ଆମର ଦାୟିତ୍ୱ ବି ବଢ଼ୁଛି ଆଗକୁ। ଏମିତି କେତେବେଳେ ସମୟ ପୁରା ମାନେ ଚାଲିଯିବ ଜଣା ପଡ଼ିବନି। ଷ୍ଟୁଡେଣ୍ଟ ଲାଇଫ୍ ବେସ୍ କରିକି ସରିଗଲା ଆମର, ସ୍କୁଲ କଲେଜ ସବୁ ସରିଗଲା। ଏବେ ଯାହା ପଢ଼ାପଢ଼ି ହେବ ଆଉ ନା ବୋଉ?
ଏବେ କାମ ଶିଖ ସବୁ।
ହୁଁ, ଠିକ ଅଛି।
ଧାନ କଟା, ଧାନ ରୁଆ, ହଳ କରା।
ସବୁ ଶିଖିବା ତାହେଲେ ଆଉ।
ସବୁ ଶିଖ, ଦାୟିତ୍ୱ।
ଯେମିତିକା ଗୋଟେ ଝିଅ ପାଠ ପଢା କରିସାରିଲା ପରେ ଯେମିତି ରୋଷେଇ ଶିଖେ, ରନ୍ଧା ବଢା ଶିଖେ, ସେମିତି ମତେ ଏହା ସବୁ ଶିଖିବାକୁ ପଡ଼ିବ।
ଯିବା ପାଇଁ ରନ୍ଧାବଢା ଶିଖେ, ଆଉ ନିଜେ ସବୁଟା ନିଜେ ସ୍ୱାଭାବିକ ହୁଏ। ତୁ ସେମିତିକା ମାନେ ହଁ, ଆଗକୁ ଆଗକୁ ସବୁ ବାପାର ହାଲକା କରିବା ପାଇଁ ସବୁ କାମ ଶିଖ।
ସବୁ ଶିଖିବା। ଓକେ, ଠିକ୍ ଅଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବନି। ବର୍ତ୍ତମାନ ଟିକେ ଗାଧା ଗୁଧି ଆଉଥରେ କରତେ ପଡ଼ିବ। ସକାଳେ ତ ଗାଧେଇଥିଲି, ପୁଣି ମୋତେ ଆଉଥରେ ଗାଧୋଇବା ପାଇଁ ପଡ଼ିବ, କାହିଁକିନା ଏ ଅବସ୍ଥାରେ ଯେହେତୁ ଅଛି। ତ ଓକେ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଯଦି ଆପଣମାନଙ୍କ ପିଲାଦିନକୁ, ଷ୍ଟୁଡେଣ୍ଟ ଲାଇଫକୁ ଯଦି ମିସ୍ କରୁଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।
ସମସ୍ତେ ମିସ୍ କରୁଛନ୍ତି।
ନିଶ୍ଚୟ।
ସମସ୍ତେ ମିସ୍ କରୁଛନ୍ତି, ଆମେ ବି କରୁଛେ।
ଓକେ, ଟାଟା।